ବାଙ୍ଗରା ରେଲୱେ ଷ୍ଟେସନ ଏବଂ ଉଡ଼ନ୍ତା ପୋଲ ନିର୍ମାଣ ଦାବିରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଦାବିପତ୍ର ପ୍ରଦାନ। ସଦର ବ୍ଲକ ଅନ୍ତର୍ଗତ ଖାନନଗର ପଞ୍ଚାୟତ ବାଙ୍ଗରା ରେଲୱେ ଫାଟକ ନିକଟରେ ରେଲୱେ ଷ୍ଟେସନ ଏବଂ ଉଡ଼ନ୍ତା ପୋଲ ନିର୍ମାଣ ଲାଗି ଦୀର୍ଘ ଦିନ ଧରି ଦାବି ହୋଇଆସୁଛି। ସେହି ଫାଟକ ଦେଇ ବିଭିନ୍ନ ପଞ୍ଚାୟତ ଯଥା ଖାନନଗର, ଗେଙ୍ଗୁଟି, ଶାସଙ୍ଗ, କୁରୁଡ଼ା, ଜୟଦେବ କସବା, ରସାଳପୁର, ପଦ୍ମପୁର, ବର୍ଦ୍ଧନପୁର ପ୍ରଭୃତି ଅଞ୍ଚଳର ଲକ୍ଷାଧିକ ଲୋକ କର୍ମସଂସ୍ଥାନ ଓ ଜରୁରୀ କାର୍ଯ୍ୟ ପାଇଁ ଯାତାୟାତ କରିବା ସମୟରେ ରେଲୱେ ଫାଟକ ପଡ଼ିବା ଯୋଗୁଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିକଟରେ ଅବସ୍ଥିତ ABA College, Nilakanteshwar College, Modern Engineering କଲେଜରେ ପାଠ ପଢୁଥିବା ଛାତ୍ରଛାତ୍ରୀ ଏବଂ ସେମାନଙ୍କର ପରୀକ୍ଷା ସମୟରେ ଯିବା ଆସିବାରେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରେଲୱେ ଫାଟକ ପଡ଼ିବା ଯୋଗୁଁ ରାତି ଅଧରେ ଆମ୍ବୁଲାନ୍ସରେ ରୋଗୀ ସେବା ବାଧାପ୍ରାପ୍ତ ହେବା ଯୋଗୁଁ ବହୁ ଜୀବନ ନଷ୍ଟ। ଏହି ପରିପ୍ରେକ୍ଷୀରେ 27 ଏପ୍ରିଲ 2026ରେ ଦକ୍ଷିଣ ପୂର୍ବ ରେଳବାଇ ଡିଆର୍ଏମ୍କୁ ବାଙ୍ଗରା ରେଳଷ୍ଟେସନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରେଲୱେ ଷ୍ଟେସନ ଏବଂ ଉଡ଼ନ୍ତା ପୋଲ ନିର୍ମାଣ ଲାଗି ଦାବିପତ୍ର ପ୍ରଦାନ କରାଯାଇଥିଲେ ବି ବହୁ ଦିନର ଦାବି ପୂରଣ ହୋଇପାରିନାହିଁ। ଆଗରୁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରେମୁଣା ବିଧାୟକ ତଥା ଓଡ଼ିଶା ବିଧାନସଭାର ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ଏ ବିଷୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା ବେଳେ ଆଜି ସୋମବାର ସକାଳ 9 ଘଟିକା ସମୟରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦାବିପତ୍ର ପ୍ରଦାନ କରିଛନ୍ତି। ତାପରେ ସଦର ବିଧାୟକ ମାନସ କୁମାର ଦତ୍ତଙ୍କୁ ଜେଲ୍ ରୋଡ୍ ସ୍ଥିତ କାର୍ଯ୍ୟାଳୟରେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ସମୟରେ କ୍ରିୟାନୁଷ୍ଠାନ କମିଟି ସଭାପତି ସତ୍ୟନାରାୟଣ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ ନିରଞ୍ଜନ ଦାସ, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ନାୟକଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଏବଂ ଅଞ୍ଚଳବାସୀମାନେ ଉପସ୍ଥିତ ଥିଲେ।
ବାଙ୍ଗରା କ୍ରୀଡ଼ା ଅନୁଷ୍ଠାନର ମୁଁ ସେକ୍ରେଟାରୀ ମୁକ୍ତାର ଖାନ। ମୁଁ ଶାସନ ପଞ୍ଚାୟତର ବାଙ୍ଗରା। ସେଠି କଲେଜ ଅଛି ଆଉ ଆମ୍ବୁଲାନ୍ସ ଯାଉଛି। ସେ ଯେ ଟ୍ରେନ୍ର ସେ ଗେଟ୍ର ଯେଉଁ ପରିସ୍ଥିତି, ଆମେ ଘଣ୍ଟା ଘଣ୍ଟା, 5 ମିନିଟ୍କୁ ଥରେ ଟ୍ରେନ୍ ଆସୁଛି, ଘଣ୍ଟା ଘଣ୍ଟା ଆମେ ଠିଆ ହେଇଛୁ, କିନ୍ତୁ ସେଟାର କିଛି କାର୍ଯ୍ୟ ଅନୁଷ୍ଠାନ ହେଇପାରିଲା ନାହିଁ। ଆଜିକି 10-12 ବର୍ଷ ହେଇଗଲାଣି। ଆମେ ସବୁଆଡ଼େ ଏମ୍ପିଙ୍କୁ, ଏମ୍ଏଲ୍ଏଙ୍କୁ ଆଉ ଆମର ଆଜି କଲେକ୍ଟର ଗ୍ରିଭାନ୍ସରେ ଦେଇଛୁ, କିନ୍ତୁ କେହି ଆମର ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି। କିନ୍ତୁ କଲେକ୍ଟର ଆଜି ଆମ ଇଏ ଖଡ଼ଗପୁରକୁ ଇଏ ପଠାଇଛନ୍ତି, ଡିଆର୍ଏମ୍ ପଠାଇଛନ୍ତି ଡିଆର୍ଏମ୍ ପାଖକୁ।
କ'ଣ ଆପଣ ଭାବୁଛନ୍ତି ଯେ ଜିଲ୍ଲାପାଳଙ୍କୁ ଗ୍ରିଭେନ୍ସ ଦେଲେ କାର୍ଯ୍ୟ ଆପଣଙ୍କର ଯଥାଶୀଘ୍ର?
ଆଜ୍ଞା।
ଆଜି ଯେଉଁ ଜିଲ୍ଲାପାଳଙ୍କର ଗ୍ରିଭେନ୍ସକୁ ଆସିଥିଲେ ବାଙ୍ଗରା ରେଲୱେ ଷ୍ଟେସନ ଉଡ଼ନ୍ତା ପୋଲ ଏବଂ ଷ୍ଟେସନ ପରିପ୍ରେକ୍ଷୀରେ, କ'ଣ କହିବେ ଏ ବାବଦରେ?
ଆମେ ହେଉଛୁ ଆମର ବାଙ୍ଗରା ରେଲୱେ ଷ୍ଟେସନ ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମର ଯେଉଁ ଫ୍ଲାଇବ୍ରିଜ୍ ଏବଂ ଷ୍ଟେସନ ପାଇଁ ଯେଉଁ ଦୀର୍ଘ ଦିନ ଧରିକି ଆମର ଯେଉଁ ସଂଗ୍ରାମ ଜାରି ରହିଛି, ଆଜି ଏକ ମେମୋରାଣ୍ଡମ୍ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ତାଙ୍କ ଗ୍ରିଭେନ୍ସରେ ଦେଲୁ। ଆଉ ପୂର୍ବରୁ ଆମେ ଏମ୍ପିକୁ ଦେଇଛୁ, ଆମର ଯେ ପ୍ରିୟ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ତାଙ୍କୁ ଦେଇଛୁ ଏବଂ ଡିଆର୍ଏମ୍କୁ ଦିଆହେଇଛି ଏବଂ ରେଲୱେ ମିନିଷ୍ଟରଙ୍କୁ ମଧ୍ୟ ଦିଆହେଇଛି। ତେଣୁ ଆଜି କଲେକ୍ଟରଙ୍କୁ ଆମେ ଯେଉଁ ଦେଲୁ ଏବଂ ସାଙ୍ଗେ ସାଙ୍ଗେ କଲେକ୍ଟର ତାକୁ ଡିଆର୍ଏମ୍ ଖଡ଼ଗପୁରକୁ ପଠାଇଦେଲେ ସେ ଚିଠା। ତେଣୁ ଆମେ ସଂଗ୍ରାମରେ ଅଛୁ, ଆମେ ଦୀର୍ଘ ଦିନ ଧରି ଏଥିରେ ଲାଗି ରହିଛୁ। ଯେତେ ପର୍ଯ୍ୟନ୍ତ ଆମର କାର୍ଯ୍ୟ ହାସଲ ନ ହୋଇଛି, ଆମେ ଚେଷ୍ଟା କରିବୁ ସବୁବେଳେ ଯେ ଖୁବ୍ ଶୀଘ୍ର କେମିତି ଉଡ଼ନ୍ତା ପୋଲ ଆରମ୍ଭ ହେବ।
ଆପଣ ଆଜି ଯେଉଁ ଜିଲ୍ଲାପାଳଙ୍କୁ ଦେଲେ, ସେ ଡିଆର୍ଏମ୍କୁ ପଠାଇବେ, ଆପଣଙ୍କର ଆଶା ରଖୁଛନ୍ତି ଯେ କାର୍ଯ୍ୟଟା ଆପଣଙ୍କର ଏଜ୍ ପାର୍ ପସିବୁଲ୍ ଆପଣ ସଫଳ ହେବା ପାଇଁ?
ଆମେ ନିଶ୍ଚିତ ଆଶାବାଦୀ, କାରଣ ଯେଉଁମାନେ ଆମେ ଟପ୍ ଟୁ ବଟମ୍ ସବୁ ଅଫିସର ଏବଂ
ମୁଁ ବାଙ୍ଗରା ରେଲୱେ ଷ୍ଟେସନ କ୍ରିୟାନୁଷ୍ଠାନ କମିଟିର ଆଡ଼ଭାଇଜର ଅଛି। କିନ୍ତୁ ଆମର ଦୁଃଖର କଥା ଯେ ଆଜକୁ 15 ବର୍ଷ ଧରି ଆମେ ଯେତେ ଚେଷ୍ଟା କଲେ ବି ଆମର କଥା କେହି ଶୁଣୁନାହାନ୍ତି। ଏହା ପୂର୍ବରୁ ସବୁ ଦିଆହେଇଯାଇଛି, ଏଡିଏମ୍ କ'ଣ, ଡିଏମ୍ କ'ଣ, ସବୁ ମାନେ ରେଳମନ୍ତ୍ରୀ, ଡିଆର୍ଏମ୍ ଆକୁ ସବୁ ଦେଇଛୁ। ସେମାନେ ବି ଆସିକି ବି ଯାହା ଦେଖିଲେ କହିଛନ୍ତି, କିନ୍ତୁ କିଛି କାର୍ଯ୍ୟକାରୀ ହେଇପାରୁନାହିଁ। ତେଣୁ ଆମେ ବାରମ୍ବାର ଏଟା କହିଚାଲିଛୁ। ଆମେ ସବୁ ଦୁଃଖ ସେଠି ଯେ ପ୍ରୋବ୍ଲେମ୍, ଆପଣମାନେ ନିଜେ ଗଲେ ସେଠିକି ଅନୁଭବ କରିପାରିବେ। ସେ ରେଲୱେ ଷ୍ଟେସନ ମାନେ ଯେ ଗେଟ୍ ଅଛି, ସେଠି କ'ଣ ହେଉଛି, ଅଧଘଣ୍ଟାଏ ଘଣ୍ଟାଏ ଲେଖା ଆମ୍ବୁଲାନ୍ସ କ'ଣ, ପିଲାମାନେ କ'ଣ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, କିନ୍ତୁ ଗାଡ଼ି ସେଠାରେ ଅଧଘଣ୍ଟାଏ ସମୟ ପୁରା ରୋକି ଦେଉଛି। ତାହେଲେ ସମସ୍ତଙ୍କର ଗୋଟେ ଅସୁବିଧା ହେଉଛି। ଆଉ ଗୋଟେ ଅସୁବିଧା ଭିତରେ ରହିଛି, ଏ ଯେ ସିଗ୍ନାଲ ପୋଷ୍ଟ କରିଛନ୍ତି, ସିଗ୍ନାଲ ପୋଷ୍ଟଟା ଏତେ ପାଖରେ କରିଦେଇଛନ୍ତି, ଯାହାଦ୍ୱାରା ଯଦି ରେଡ଼୍ ସିଗ୍ନାଲ ଆସିଲା ତାହେଲେ ଗାଡ଼ିଟା ଯେ ଯାଉଛି, ଟ୍ରେନ୍ ଯାଉଛି, ତାର ତିନି ଚାରି ବଗି ରେଲୱେ ମାନେ ଫାଟକ ଉପରେ ରହିଯାଉଛି।
ତା ଦ୍ୱାରା କ'ଣ ହେଉଛି ପୁରା।
ମୁଁ ସନ୍ନ୍ୟାସୀ ମହାନ୍ତି। ଆମର ଯେଉଁ ବାଙ୍ଗରା ରେଲୱେ ଗେଟ୍ ଅଛି, ସେ ଗେଟ୍ ବର୍ତ୍ତମାନ ଏମିତି କଣ୍ଡିସନ୍ର ରହୁଛି ଯେ ଯେଉଁ ସିଗ୍ନାଲ ପୋଷ୍ଟ ଅଛି, ସେ ସିଗ୍ନାଲ ପୋଷ୍ଟ ବି ବର୍ତ୍ତମାନ ପାଖକୁ ଘୁଞ୍ଚେଇ ଦେଇଛନ୍ତି, ଯାହାଫଳରେ କି ପାଞ୍ଚଟି ବଗି ରହିଯାଉଛି ସେ ଗେଟ୍ ଉପରେ କି, ଯାହାଫଳରେ କି ଗେଟ୍ ଉଠିବାରେ ବି ବହୁତ ବିଳମ୍ବ ହେଉଛି। ଏବେ ଲୋକମାନେ ଯାହା ଅନୁମାନ କରୁଛନ୍ତି, ସେ ଗେଟ୍ଟା ବର୍ତ୍ତମାନ କ୍ଲୋଜ୍ ଗେଟ୍ ଟାଇପ୍ର ହେଇଯାଇଛି। ବର୍ତ୍ତମାନ ଆମ୍ବୁଲାନ୍ସର ଅସୁବିଧା ହେଉଛି, ଯେଉଁ ପିଲାମାନେ ପରୀକ୍ଷାର୍ଥୀ ପିଲାମାନେ ସେମାନଙ୍କର ବି ସମୟ ବିଳମ୍ବ ହେଉଛି, ଯେଉଁମାନେ ପେଟ ପାଟଣା ପାଇଁ ଏଠି ସେଠି କାମ ଦାମକୁ ଯାଉଛନ୍ତି ସେମାନଙ୍କର ବି ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ବି ଯାତାୟାତ କରୁଛନ୍ତି, ତାଙ୍କର ବି ଚାକିରିରେ ସମୟରେ ପହଞ୍ଚିବା ପାଇଁ ବହୁତ ବିଳମ୍ବ ହେଉଛି। ତେଣୁ ସେଠି ଫ୍ଲାଇ ବ୍ରିଜ୍ ଗୋଟେ ନିହାତି ଆବଶ୍ୟକ। ତେଣୁ ଆମ ଅଞ୍ଚଳବାସୀଙ୍କର ଏକାନ୍ତ ମାନେ ଇଚ୍ଛା, ସେଠି ଗୋଟେ ଫ୍ଲାଇ ବ୍ରିଜ୍ ନିହାତି ଆବଶ୍ୟକ। ଏବଂ ଆମେ ରେମୁଣା ନିର୍ବାଚନ।
ଖଇରାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଟ୍ ନ୍ୟୁଜ୍।